କ୍ରୋମରେ ତ ଏକ୍ସ ଭିଡିଓ ଥାଏ। ତା ଘର ଫର ଜଳିଯିବ, ଚାଲ ଏକ୍ସ ର ଜିନିଷ ଜଳେଇବ ନିଜକୁ। ଆମ ପୁଣି ଗାଁରେ ଗୋଟେ ବ୍ଲଗର ତୁ।
Guys, welcome to back our new vlog. ତ ଗାଇଜ, ଏବେ ଜଷ୍ଟ ଦିନର 11ଟା ହେଲାଣି, ଏବେ ମୁଁ ଭ୍ଲଗ୍ଟା ଷ୍ଟାର୍ଟ କରୁଛି। ଆଉ ଆଜିର ଭ୍ଲଗ୍ ବହୁତ ଖାସ୍ ହେବାକୁ ଯାଉଛି। ତା ଆଗରୁ ଗୋଟେ କଥା ଯେ ଆମ ଘର ପାଖରେ ଗୋଟେ ଜେଜେମା ହେବେ, ବୟସ୍କ ଲୋକ, ସେ ମୋତେ ଗୋଟେ ଫୋନ୍ ଦେଇଛନ୍ତି ରିପେୟାର କରିବାକୁ। କୋଉ ଫୋନ୍ଟା ଦେଖ, ବାବା ଆଟମ ଜମାନାର ଫୋନ୍। ତ ଭାଇ ଚାଲ ଆକୁ ରିପେୟାର କରିବା। ରାଜା ଦୋକାନ ଯାହା କିଛି ହବ ବାଟ ଦେଖା ଲେସି। ହଁ, ତ ରାସ୍ତା କାମ ବି ଚାଲିଛି ଭାଇ, ଦେଖୁତେ ତ ଚାଲ। देख सकते हैं कि बच्चा आ रहा है अपना मोटरसाइकिल से। ଭାଇ, ମୋ ସାଙ୍ଗେ ସ୍କାମଟା ହବା କିଛି ବଡ କଥା ନୁହଁ ଭାଇ। ଜଷ୍ଟ ମୁଁ ରାଜାଇ ଦୋକାନ ନ ଆଇନି, ଦେଖିପାରୁଥିବେ ସେଠି ସିନ୍, ସେଠୁ ଆଇନି ଜଷ୍ଟ ଭାଇ ମୁଁ ରାଜାଇ ଦୋକାନ এখন ଆଇନି ଫୋନଟା ଦେଇକି। ଭାଇ, ସେଠି ସ୍କାମ କଲା, ସେଠି ଖାଲି ସ୍ମାର୍ଟ ଫୋନ ସଜାଡା ହବ। ତ ବାବୁନା ମାର ଏ ଫୋନଟା ଆଉ ରିପେୟାର ହେଇପାରିବନି। ତ ଚାଲ ଭାଇ, ସେ ବୁଢୀକି ଫୋନ ଦବା, ତାପରେ ଆମର এখন ଚିକେନ ଫିକେନ ଯାହା ନବା କଥା ନେଇକି ଯିବା। ଆଉ ପଛପଟେ ହଉଛି ଆମର କେପି କଲେଜ। କେପି କଲେଜ କମ୍ କପି କଲେଜ ବେଶୀ କରିପାରିବେ। ତ ସିନ୍ କିଛି ଏଇଆ। ତ ଗାଇଜ, ଫାଇନାଲି ଆସି ଘରେ ମୁଁ ପହଞ୍ଚି ସାରିଲିଣି। ତ ଭାଇ, ସେ ଜେଜେମା ତା ଫୋନ ଦେଇଦେନି, ସେ ତାଇ ମୁଣ୍ଡ ନେଇକି ସଜାଡ଼ି। ଭାଇ, କୋଉ ସଜାଡ଼ି, ମୁଁ ଦୋକାନ ତ ବନ୍ଦ। ତ ଭାଇ ଚାଲ, ଏବେ ଗାଧୁଆ ପାଧୁଆ କରିବା, ଯାଇକି ସବୁ ଦେଖିବା। ତ ମତେ ରିୟୁସ୍ ଡାକିଛି, ତାର ଦେଖା ଦର୍ଶନ ନାହିଁ, ତ ସେ ଆସୁ।
Hello guys, welcome back to Jyotish Samal vlog. କେମିତି ଅଛନ୍ତି ଆପଣମାନେ? ହିନ୍ଦୀ ନା ଓଡ଼ିଆରେ ଭ୍ଲଗ୍?
ତ ଗାଇଜ, ଆମକୁ ଏଠି ଗୋଟେ ଝିଅ ମିଳୁନି, ଆମେ ସିଙ୍ଗଲ ମରୁଛୁ। ଆଉ ଗୋଟେ ମହାଶୟ ଦେଖ, ତାଙ୍କ ଏକ୍ସ ଜିନିଷ ନଉଛନ୍ତି ଜଳିବାକୁ। ଭାଗ୍ୟରେ ଥିଲେ ଏବେ ଆଜ୍ଞା ଏକ୍ସ ନିଅ ବା।
ଟଙ୍କାଟାର ଜିନିଷ କୋନ ମୁଁ ତାକୁ ଦେଇନି, ଯାହା ସବୁ ସେଇ ମତେ ଦେଇଥିଲା।
ଭାଇ ଦେଖ, ଆମେ ଏଠି ସିଙ୍ଗଲ ମରୁଛୁ, ଝିଅ ପାଉନୁ, ମୁଣ୍ଡ ବାଡଉଛୁ। ମୋଦି ଝିଅ ନେଇଗଲେ କୁଆଡେ? ମୋଦି ପାଇଁ ଆମ ଦେଶରେ ଚାକିରି ନାହିଁ, ଝିଅ ନାହିଁ। ଇଏ ମହାଶୟ ଏକ୍ସ ଧରି ଧରି ଏକ୍ସ ଭାଲ୍ୟୁ ମିଟେଇ ସାରିଲାଣି। ମୁଁ କହିଥିଲି ଏକ୍ସ ଭାଲ୍ୟୁ ନାହିଁ, ଆରି ଜୀବନରେ ଭାଲ୍ୟୁ ନାହିଁ, ସେଇଟା ସତ କଥା। ତ ଚାଲ।
ବାସ୍।
ତ ଗାଇଜ, ଫାଇନାଲି ଆମେ ଆଇଛୁ ଟିକେ ବିଲ ଆଡକୁ। ରିୟୁସ୍ ଭାଇ କଣ ତା ଏକ୍ସ ଜିନିଷ ରହିବ ସେଠି ପଚି ଦେଖୁଥିବେ। ତ ଭାଇ, ଆମେ ତ ଆଇଛୁ ଏଠି ବିଲରେ ଅଛୁ, ଗୋଟେ ବିଲରେ ଦେଖୁଥିବେ ରିୟୁସ୍ ଭାଇ ତାର ଏକ୍ସ ଜିନିଷ ରହିବ। ଏପଟେ ଗାଈ ଦେଖୁଥିବେ ଭାଇ, ପୁରା ମାଳ ଆଇଛନ୍ତି। ସେପଟେ ଆମର ଭ୍ଲଗର, ମେନ୍ ଭ୍ଲଗର ଯିଏକି ରିୟୁସ୍ ଜେନା
ଗାଈ ଦେଖିବା ପାଇଁ ଯାଉଛନ୍ତି।
ଭ୍ଲଗ ବନେଇଲେଣି ବା।
ଦେଖ, କିଏ ତ ମନା କରୁଛି? ଗାଈ ଫାଇ ସବୁ ଦେଖ ଭାଇ,
ଗାଇଜ, ଆପଣ ତ ମୋ ଭିଡିଓରେ ପଛପଟେ ନ୍ୟାଚର ଦେଖିଲେ, ପ୍ଲସ୍ ବିଲ ଦେଖିଲେ, ଗାଈ ଦେଖିଲେ। ଆପଣ ମୋ ଭ୍ଲଗରେ ଗୋଟେ ଝାବଡ଼ ଦେଖିବେ କି? ସାମ୍ନାରେ ଯାଉଛନ୍ତି @RiusJena। ତ ଭାଇ ଚାଲ, ସିଏ ତାର ଭ୍ଲଗ ବନଉଛି, ବେଶୀ ଭ୍ଲଗ ବନାଏ ଗୋଟେ ଜାଗାରେ। ତ ଆପଣଙ୍କୁ ଟିକେ ନେଚର ବୁଲେଇ ଦେବା। ଏଟା ହଉଛି ଆମ ରଥ ଯୋଉ କିଆରି ତରଭୁଜ। ଆପଣ ଯଦି ପଛ ଭ୍ଲଗ ଦେଖିବେ, ଦାଦି ଆମକୁ ତରଭୁଜ ଦେଇଥିଲା ଖାଇବାକୁ, ତ ଆମେ ଦିଟା ଉଠେଇ ଗାୟବ କରିଦେଇଥିଲୁ। ତ ବେଶୀ କିଛି ପାଏନି, ରିୟୁସ୍ ତାର ଭ୍ଲଗ ବନଉଛି, ବନଉ। ତାର ଏଇ ଆଇଫୋନ ଧରିକି ଚାଲି ଆଇଲାଣି ଡେଇଁ ଡେଇଁକା। କାହାକୁ?
ମୋର ସେତେବେଳେ ଟିକେ କନଫିଡେନ୍ସ ହଉଥିଲା, ଆମର କନଫିଡେନ୍ସ ପଳେଇ ଆସିଛି। ଆମେ 100ଟା ବ୍ଲଗର ଭିତରେ ଛିଡ଼ା ହେଇ ବ୍ଲଗ କରିବା, ଏଥିରେ କଣ ନା?
ଦମ ଦରକାର।
ଡନ୍ ଦରକାର।
@JyotiSamal vlogs plus @RiusJena।
Yes. ଆଉ କଣ ସବୁ ଭଲ?
ସବୁ ତ ଭଲ। ଆମେ ଏଠି ଭ୍ଲଗ ବନା ଖାଇଛନ୍ତି ନା ସେ ଜିନିଷକୁ ଧରିବାକୁ ଆଇଛନ୍ତି? ଭିଡିଓ ଆଜିକାଲି 3 ମିନିଟର ଗାଇ ଯାଇ ସାରିଲାଣି।
ଚାଲ ଗାଇ, ଆମେ ଜଳେଇବା। ତ ଜଳେଇଲେ ତା ଘର ପୁରା ଜଳିଯିବ। ଚାଲ ଆଗୁଆ।
ଏକ
ଦେଖ ଭାଇ, କଣ୍ଟେଣ୍ଟଟା ସାଙ୍ଗେ ସାଙ୍ଗେ ଜଳେଇ ଦେବି, କଣ୍ଟେଣ୍ଟ ଲମ୍ବା କଣ୍ଟେଣ୍ଟ କେମିତି କାଢିବ ହେଲା? ଜଳେଇ ଜଳେଇ କହିକି ଲୋକ କହିବେ ଶୁଣ, ଏତେ ସସ୍ପେନ୍ସ ଆମକୁ ଭଲ ଲାଗେ ନା। ଜଳେଇ ଅନେଇଥା, ତମେ ଅନେଇଥା, ମୁଁ ଜଳେଇବିନି ଟୋଟାଲି। ନା ଜଳେଇବି, ଟିକେ ରୁହ, 2 ମିନିଟ୍।
ଏଇଟା ମୁଁ ୟୁଜ କଲେ ମତେ କପିରାଇଟ୍ ଦେଇ ଦଉନ, ଷ୍ଟ୍ରାଇକ୍ ମାରି ଦଉନ ୟୁଟ୍ୟୁବରେ। ଏ ଯୋଉ ଭିଡିଓ ଜଳେଇବି ଜଳେଇବି କହୁଛୁ।
ହଁ।
ଜଣା ପଇଲା ଗାଇଜ, ମୁଁ ୟୁଟ୍ୟୁବରେ ଅପଲୋଡ କରିନି, ରିୟୁସ୍ ଭାଇ ସେପଟେ କପିରାଇଟ୍ ଷ୍ଟ୍ରାଇକ୍ ଦେଇଦେଲା, ୟୁଟ୍ୟୁବ ଭିଡିଓ ଗାୟବ।
ଏ ଚାଲ, ତୁ ତାହେଲେ ଫାଇନାଲ ଲୋକେସନଟା କୋଉଟା?
ଆଗ।
ଆହୁରି ଆଗ?
ଆଉ କଣ, ଏଇଠି ଜଳେଇ ଦବ ଏକ୍ସ। ଆରେ ଭାଇ।
ଆବେ ହେଇବେ, ମୋ ମାଇକ୍ ଏପଟେ, ମୁଁ କହୁଛି କାହାକୁ?
ମୁଁ ଜାଣିନି। ଆରେ ଭାଇ ଦେଖ, ଜିନିଷଟା ହଉଛି ଏକ୍ସ ଏକ୍ସ ଜିନିଷ ଯଦି ପାଖ ଆଖ ଜଳେଇବ ତାହେଲେ ଭଲ ନୁହଁ। ଏ ଧୂଳ ନେଇ ଯେତେ ଧୂଳ ଜଳେଇବ ତମ ପାଇଁ ସେତେ ଭଲ। ତ ଚାଲ ଭାଇ, ଆମେ ଆଗକୁ ଯିବା। ରିୟୁସ୍ ତା ଏକ୍ସ ଜିନିଷ ଜଳେଇବ।
ଏକ୍ସ ର ଜିନିଷ ଜଳେଇବ? ଏକ୍ସ ର ଜିନିଷ ଗୁଡ଼ା ତା ଏକ୍ସ ପାଖରେ ଅଛି ବା।
ତା ଏକ୍ସ ପୁଣି କିଏ?
ଆରେ ନା ନା, ମୁଁ କହିଲି ଏକ୍ସ ଜିନିଷ ଗୁଡ଼ା ଏକ୍ସ ପାଖରେ ହିଁ ଅଛି। ତା ଜିନିଷ ମୁଁ ଧରିକି ବୁଲୁଛି।
ଏକ୍ସ ଏକ୍ସ ଏକ୍ସ, ମୋ ମୁଣ୍ଡ ଖରାପ ହେଇଗଲାଣି। ମୁଁ ଗଣିତ କ୍ଲାସ ବି ଏତେ ଏକ୍ସ ପଢିନି ଆଜି ପର୍ଯ୍ୟନ୍ତ, ଇଏ ଯେତେ ଏକ୍ସ ଏକ୍ସ କହିସାରିଲାଣି ଆସୁ ଆସୁ।
ତାପରେ ସେଇ କଣ
ଏତେ ତ ଏକ୍ସ। ଠିକ ଅଛି, ଠିକ ଅଛି। ଏକ୍ସ ଏକ୍ସ ଘଣ୍ଟି ହେଲାଣି ହଉଛି ପିପୁଲ I କହନି, ପୁଅ ପାଖରେ କଣ ଥାଏ କ୍ରୋମୋଜୋମ ଟା, ଝିଅ ପାଖରେ କୋଉ କ୍ରୋମୋଜୋମ ଟା ଥାଏ?
କ୍ରୋମୋଜୋମ?
ହଁ।
ମୋ କ୍ରୋମରେ ତ ଏକ୍ସ ଭିଡିଓ ଥାଏ।
ଆବେ କ୍ରୋମ ନୁହଁ, କ୍ରୋମୋଜୋମ ପଚାରୁଛି।
Sorry, chromosome. This is the chromosome is the definition of some miracles which are magically happen in body. ହେଲା ତ, ସେଟା ତମେ ବୁଝିଯାଅ। ଯେ ପାଠ ପଢା ପିଲା ଠିକ ବୁଝିଯିବ, ମାନେ ବୁଝିପାରିବ।
ଭାଇ, ଏଟା ଯୋଉ ଭାଷା କହିଲା, ମୋ ବହିରେ ଲେଖା ଅଛି। କାଲି ଯାଇ ମୋ ଜୁଲୋଜି ସାରଙ୍କୁ ଦେଖେଇବି, ଯାହା ଦେଖାଗଲାଣି ଏକ୍ଜାମ ଦେଲା ପରେ। ଝିଅଙ୍କର ହଉଛି ଏକ୍ସ ଏକ୍ସ କ୍ରୋମୋଜୋମ, ଆମର ହଉଛି ଏକ୍ସ ୱାଇ କ୍ରୋମୋଜୋମ, ବୁଝିଲୁ? ହଁ।
ମତେ ଏକ୍ସ ଏକ୍ସ ଭଲ ଲାଗେ।
ମାନେ ଧର ଆମ କ୍ରୋମୋଜୋମ ୱାଇ କ୍ରୋମୋଜୋମ ଟା ଗଲା ନା, ତାପରେ ପୁଅ ଜନ୍ମ।
ହଁ,
ଯଦି ୱାଇ ଜାଗାରେ ଏକ୍ସ କ୍ରୋମୋଜୋମ ଗଲା, ଝିଅ ଜନ୍ମ ହବ। ତମର ୱାଇ କ୍ରୋମୋଜୋମ ଯାଇନି ବୋଲି ତମେ ଜନ୍ମ ହେଇଛ, ମୁଁ ହେଇଛି। ଆଉ ତମ ଏକ୍ସ ଏକ୍ସ ଯାଇଛି ବୋଲି ସେ ଏକ୍ସ ହେଇଯାଇଛି। ଆଉ
ହେଇଛି ଆଉ କଣ ପାଇଁ ଜନ୍ମଗତ ଦୋଷ ଆଉ।
ତ guys, beautiful river of କେଙ୍କରଟା ଆପଣ ଦେଖିପାରୁଥିବେ। ଏବେକା ନଈ ତ ଆପଣ କୋଉଠି ଦେଖିନଥିବେ। ଇଲୋ ମାଲୋ, ଏକ୍ସ ଉଠିଗଲା, ଏକ୍ସ ଉଠିଗଲା, ଏକ୍ସ ଉଠିଗଲା। ଏକ୍ସ ପାଇଁ ଜୀବନ ଦେବେ। ତ ଗାଇଜ, ଆମେ ଭିଡିଓକୁ ବେଶୀ ଲମ୍ବା କରିବାନି, ସସ୍ପେନ୍ସ ଟା ଭାଙ୍ଗିବାନି, ଲୋକ ନହେଲେ ପୁଣି ସ୍କିପ୍ କରିଦେବେ। ତ ଏଇଠୁ ଆମେ ଆମ ଭିଡିଓଟା ଅଫ୍ କରି ରିଉ ସହିତ ସାହାଯ୍ୟ କରିବା। ଛୁଆକୁ ତା ଯିଏ ମନ କରି ଦେଇଥିଲା ଗିଫ୍ଟ, ହେଲେ ସେ ଛୁଆଟା ତା ଇଜ୍ଜତ ବି ରଖିଲା। ଦେଖ, ଭ୍ଲଗ ବନେଇ ବନେଇ ଯାଉଛି ଫକଡ଼ା। ଭାଇ, କ'ଣ କହିବ, ଆମକୁ କେହି ଗୋଟେ ଗିଫ୍ଟ ଦଉନାହାନ୍ତି, ଆମ କ୍ରସ୍ ଆମକୁ ଗିଫ୍ଟ ଦଉନା। ଆଉ ତାକୁ ଦେଖ, ଏଇ ଫକା ଦେଲା। ବା, ଏବେ ଛୁଆଟା ହେଇ ଫକାଲା। ବା ବା ଭାଇ, ତା ଯିଏ ତା ମନ। ଚାଲ ଭାଇ, ଆମେ ଆଉ ଘରକୁ ଯିବା, ଟାଇମ୍ ୱେଷ୍ଟ ନ କରି। I think time ବି ବୁଟା। ଭାଇ, ଚାଲ ଏବେ ଘରକୁ ଯିବା। ତ ଗାଇଜ, ଫାଇନାଲି ପଡ଼ିଆରୁ ଆସିକି ଘରକୁ ନେଇ ମୋ ପାୱାର ବ୍ୟାଙ୍କଟା ନେଇ ଦେଖିବ ଟିକେ, କାହିଁକିନା ପିପୁଲ ସାଙ୍ଗେ ଯେଖୁନ ଯିବାର ଅଛି, କୋଲ୍ଡ ଡ୍ରିଙ୍କ ପିଇକି ଆସିବା ଭାଇ। ତ ଭାଇ, ଭିଡ଼ିଓଟା ମୋର ବହୁତ ଲମ୍ବା ହେଇଗଲାଣି, ବେଶୀ କହିପାରିବିନି, କାହିଁକିନା ମୋ ଭ୍ୟୁ ବି ଯାଉନି। ଆକ୍ଚୁଆଲି କଥା ନା, ଯେତେବେଳେ ଚ୍ୟାନେଲଟା ଓପନ୍ କରିଥିଲି ଜ୍ୟୋତି ସାମଲ ଭ୍ଲଗ୍, ମୁଁ ସର୍ଟ ଭିଡ଼ିଓ ଛାଡ଼ିଥିଲି, ସେଇ ନାଗି ମୋର ଲଙ୍ଗ ଟୋଟାଲ ଭ୍ୟୁ ଯାଉନି। ପିପୁଲିଆ ଯୋଉଦିନ ଭିଡ଼ିଓ ଛାଡ଼ିଲା ଲଙ୍ଗ ଛାଡ଼ିଛି, ତା ସେନାଗି ବେଶୀ ଭ୍ୟୁ ଯାଉଛି। ମେନ୍ ପଏଣ୍ଟ ହେଉଛି ଏଇଆ ଭାଇ। ତ ଯାଉଛି, ଯାହା ଯାଉ, ଗୋଟେ ଭଲ କଥା ଭାଇ। ତ ପିପୁଲିଆ ଆସ, ଭ୍ଲଗ୍ଟା ଷ୍ଟାର୍ଟ କରିବା। ଦେଖୁଥିବେ, ପାୱାର ବ୍ୟାଙ୍କ ନେଇକି ଆଇଛି, ଫୋନ୍ରେ ବି ଚାର୍ଜ ନାହିଁ, ୟାକୁ ବି ଖେଞ୍ଚିବା ଏଖୁଣି। ଚାଲ।
ମାଡ଼ିଯା। ତ ଗାଇଜ, ଏଠି ବ୍ଲଗର ନିଜେ ପ୍ୟାଣ୍ଟ ଟେକିଲେ। ହଁ,
ତ ଗାଇଜ, ଆସନ୍ତୁ ଆଜି ଟ୍ରାଏ କରିବା।
ଇରେ ବାବା,
ତ ଗାଇସ୍,
ହାଣି ହାଣି ଦବୁନି ନିଜକୁ। ଆମ ପୁଣି ଗାଁରେ ଗୋଟେ ବ୍ଲଗର ତୁ। ଏ ବାବା, ଇରେ ବାବା,
ତମେ ପାସ୍ ହେଇଗଲ। ହଁ, ସେଇଭଳିଆ। ଇଲୋ ମାଲୋ ମା, ଯାଇକି ଆଖି କାନ ଫୁଟେଇ ଦେବେ ଆଜି।
ତମେ ଗୋଟେ ମିଲିୟନ ମିଲିୟନ ବାଲା ବ୍ଲଗର, ତମେ ତାକୁ ଆଣିକି ଏଇ ଦିନ ଦେଖେଇଲ। ସେ କୋଦାଳ ମାରୁଛି ତମ ଘର ଆଗରେ।
ପ୍ରାକ୍ଟିକାଲ ଚାଲିଛି, ଆଉ ବର୍ଷ ପରେ ସୁରାଟ ଯିବାର ଅଛି।
ପ୍ରାକ୍ଟିକାଲ ଚାଲିଛି, ବର୍ଷେ ସୁରାଟ।
ଯିବୁ ଯିବୁ, ଭଗବାନ ତ ଇଚ୍ଛାକୁ।
ଚାଲ, ତତେ ଗୋଟେ ମହାରାଷ୍ଟ୍ର ସୂତା କଳରେ ଲଗେଇ ଦଉଛି।
ଫାଷ୍ଟ ପାଇଁ ମାଇକ୍ ମୋର ଢୋକା ଦେଇଦେଇଛି ମୋ ଏକ୍ସ ବାଗିଆ, ତାର କଣ ରେକର୍ଡ ହେଲାନି ଅଡିଓ। ଛାଡ଼, ଯାହା ସ୍କାମ୍ ହେଲା ଭାଇ, ନ କରିବା ଆଉ ଭଲ।
ଗାଇସ୍,
ଏଠି ଦେଖୁ ଭାଇ, କାମ ଚାଲିଛି, କିଛି କହିବା ମୁଡରେ ନାହିଁ।
କୋଉ ଏକ୍ସ? ଟ୍ରିପଲ ଏକ୍ସ X N X X.
ନା,
ତାକୁ ପଚାରିଲେ ଏଇ ଦେଖ, ମୁଁ ଜାଣିଥିଲି ନା କ୍ରୋମୋଜୋମ କହିବ।
ଏକ୍ସ ୱାଇ କ୍ରୋମୋଜୋମ।
ଭାଇ, ଗୋଟେ କ୍ରୋମୋଜୋମ ଗୋଟେ କୋଉଠି ଶିଖି ଯାଇଛି, ଖାଲି କ୍ରୋମୋଜୋମ କ୍ରୋମୋଜୋମ ହଉଛି ସବୁ।
ମୁଁ କେତେବେଳେ କ୍ରୋମୋଜୋମ କହିନି? ଏଇଟା ଏତେ ମିଛୁଆ ବ୍ଲଗର ହେଇଛି ଏଟା।
କିନ୍ତୁ ଭଲ।
ମୋ ମାଇକ୍ ଆଉ ତମ ମାଇକ୍ ଚେଞ୍ଜ କରିଦେବା କି ସମୟ ପାଇଁ?
ଏମିତି କରିଦେ ଭାଇ। ମୋ ମାଇକର ଚା ଧପ ଧପ ହେଲା ବୋଲି ମୁଁ କାଢିଛି।
ତ ଗାଇ, ଦି ଜଣ ବ୍ଲଗରଙ୍କ ଦୁଃଖ ଦେଖିପାରୁଥିବେ।
ମୋର ବା ହେଲା ଧପ ଧପ, ଯୋଉ ଗୋଟେ ନା ନାଲିଟା ଧପ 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 ସେଇ ନାଗି ବା କାଢିଦେଲି ମୋର ପା।
ଓ ହେଇ, ତାର ପାୱାର ନାହିଁ ତାର। ଆଉ ନାଇଁ, ଖେଞ୍ଚି ପକା ସେଠି ଚାର୍ଜର ଆଣି।
ଆରେ ଭାଇ, ଦେଖିବୁ ଦେଖିବୁ, ମୋର କାହିଁ କହିଲି ଧପ ଧପ ଦେଖା। ମୋର ଚାଲିଛି ବ୍ଲଗ କେଟାରେ ଜାଣିଛୁ?
କେଟାରୁ ଗାଇ ଦେଖୁଥିବେ ଆମ ସିନିୟର ବ୍ଲଗରଙ୍କର ସିନ୍ ଟା।
ଦେଖ କେତେ କ୍ଲିପ୍ ଇଏ ସବୁ ଆଜିର, ଇଏ ସବୁ ଆଜିର। ଦେଖେ, ଇଏ ଚାଲିଛି ମୋର 4ଟା 1ରୁ ନା 4ଟା 1 PM। ଅନା ଏପଟେ ଦେଖ, 4ଟା 1 PM ରୁ ଚାଲିଛି, 4ଟା 1, ସରି, 4ଟା 1 AM ରୁ ଚାଲିଛି, ରାତି 4ଟାରୁ।
ଏ ସାଲା, ମୁଁ ସେଇଆ କହି ଗାଇ, କଣ କଲା 4ଟା, ସରି, PM ସଞ୍ଜ ନା PM କୋଉଠି ହେଲାଣି, ଏମ୍ କହିଲି PM କରିସାରିଲାଣି। ତ ଭାଇ, ଆମେ ତ ଦେଖୁଥା ଏଠି ଶୁଭାନୁ ଭାଇ ତାଙ୍କ କାମ କରୁଛନ୍ତି, ବେଶୀ ୟାକୁ ଆମେ କ୍ରିଞ୍ଜ କରିବାକୁ ଚାହୁଁନୁ। ତ ଏଇଠି ଏଟାକୁ ରଖୁଛୁ, କୋଲ୍ଡ ଡ୍ରିଙ୍କ ପିଇବା ଗଲା, ବ୍ଲଗଟା ଷ୍ଟାର୍ଟ କରିବା। ତ ଗାଇଜ, ଫାଇନାଲି ମୁଁ ଘରକୁ ଆସି ସବୁ କାମ ସାରିକି ଏବେ ଭାଇ ମୋ ରୁମ୍ରେ ଅଛି। ଭାଇ, ଟାଇମ୍ ହେଲାଣି, ଚାଲ ଗାଧେଇବା। ତ ଗାଇଜ, ଫାଇନାଲି ଏବେ ଆସିକି 7ଟା ହେଲା ଏବଂ ଭ୍ଲଗ୍ଟା ଷ୍ଟାର୍ଟ କରିଛି ଭାଇ। ଷ୍ଟାର୍ଟ କରିଛି କଣ, ଭ୍ଲଗ୍ଟାକୁ ଏବେ ମୁଁ ଏଣ୍ଡ କରିବା, କାହିଁକିନା ଗାଇଜ, ଆଜିର ଭିଡ଼ିଓ ଭାଇ ବହୁତ ଲମ୍ବା ହେଲାଣି, ତାକୁ ଏଡିଟିଂ କଲା ମୋ ଅବସ୍ଥା ବାହାର ବାଜିବ। ତ ଭାଇ, ଦେଖିପାରୁଥିବେ, ମୁଁ ଯାଉଛି ଟିକେ ପୋଲ ଆଡ଼କୁ। ଦ୍ୱିପହର ସିନ୍ କିଛି ଏଇଆ ଗାଁର। ତ ଗାଇଜ, I Hope ଆଜିର ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗେ ତ ଲାଇକ୍, ସବସ୍କ୍ରାଇବ କରିବେ। ସକାଳୁ ତ ଯାହା ଯାହା ଆପଣ ଦେଖିଲେ। ତ ଆମେ କାଲି ଦେଖା ଆଉ କିଛି ନୂଆ ଭ୍ଲଗ୍ରେ, ତବ ତକ ବାଏ ବାଏ ରହୁଛୁ, ଜୟ ମହାକାଳ।